ପ୍ରଥମ କଥା ଶୁଭେଚ୍ଛା ଜଣାଇବି SSCPD department, ତା ସହିତ RR events, ଯାହାକି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ renowned film production house and event management company. So ସେଇ ଦୁଇ ଜଣଙ୍କର ଗୋଟେ ଚେଷ୍ଟା ରହିଛି ଯେ ଏଇଭଳି ଗୋଟେ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ କିଭଳି ଭାବରେ ଦିବ୍ୟାଙ୍ଗମାନଙ୍କୁ ଗୋଟେ ୱିଥ୍ ରେସ୍ପେକ୍ଟ ଆଉ ଡିଗ୍ନିଟି ବଞ୍ଚିବାର ଗୋଟେ ମାଧ୍ୟମ ଦେଖେଇ ହେବ ଆମ ସୋସାଇଟିରେ। ମୁଁ ତ କହିବି, ଦିବ୍ୟାଙ୍ଗ ସିଏ ନୁହେଁ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରେ ନାହିଁ, ରାଦର ଦିବ୍ୟାଙ୍ଗ ହେଉଛନ୍ତି ସେଇ ସାଧାରଣ ଲୋକ ଯେଉଁମାନେ କି ଦିବ୍ୟାଙ୍ଗକୁ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି। ତେଣୁ ସେଇ ସୋସିଆଲ ମେସେଜ ନେଇକି ଆମର ଆଜିର ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି। I think ତାଙ୍କ ପାଇଁ ତ ପ୍ରତ୍ୟେକ ଦିନ ହିଁ ଗୋଟେ ଗୋଟେ ବଡ଼ ଷ୍ଟ୍ରଗଲର କଥା। ଆଉ ଯେଉଁ ସିନେମାଟି ମୋର ଆସୁଛି, ତା ବିଷୟରେ ବି ନିହାତି କହିବାକୁ ଚାହିଁବି ଯେ ପାଦେ ଆକାଶ ଯେଉଁ ସିନେମାଟି ଆସୁଛି, ତା ବି ମଧ୍ୟ ଜଣେ ଦିବ୍ୟାଙ୍ଗଙ୍କ ଲାଇଫ୍ ଷ୍ଟୋରି ଉପରେ, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି, ଆମ ଓଡ଼ିଶାର ଜଣେ ଏମିତି ଲିଭିଂ ଲେଜେଣ୍ଡ ଯାହାଙ୍କ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି ଆଉ ତାଙ୍କ ପାଇଁକି ହିଁ ଆଜି ଆକ୍ସେସିବିଲିଟି ହେଇପାରିଛି, ଭୋଟ୍ ଦେଇପାରୁଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ସେ ସିନେମାରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ମୋର ଯେ ସୋସାଇଟିର ସମସ୍ତଙ୍କ ପାଖେ ସେ ମେସେଜ୍ ପହଞ୍ଚିବ ଯେ ସେମାନେ ଆମଠାରୁ କୌଣସି ଗୁଣରେ କମ୍ ନୁହେଁ, କାନ୍ଧରେ କାନ୍ଧ ମିଶେଇକି ସେମାନେ ବି ଆମ ସହିତ ଚାଲିପାରିବେ। ବାସ୍ ଆମେ ତାଙ୍କୁ ୱିଥ୍ ରେସ୍ପେକ୍ଟ, ୱିଥ୍ ଡିଗ୍ନିଟି ଆମେ ତାଙ୍କୁ ଡିଲ୍ କରିବା। ନିହାତି ଭାବରେ ଦିଆଯାଇଛି। ସେଟା ହିଁ ଜଣେ ଦିବ୍ୟାଙ୍ଗଙ୍କର ଲାଇଫ୍ ଷ୍ଟୋରି, ଯିଏକି ଆକ୍ଚୁଆଲି ତାଙ୍କ ଲାଇଫ୍ ବହୁତ ଆମରି ଭଳି ପୁରା ନର୍ମାଲ୍ ଥିଲା। ଜଣେ ବାସ୍କେଟବଲ୍ ପ୍ଲେୟର, ଜଣେ IAS officer, ଦେଖିବାକୁ ବହୁତ ସୁନ୍ଦର। ବଟ୍ ଭାବନ୍ତୁ, ଗୋଟେ ଏମିତି ଆକ୍ସିଡେଣ୍ଟ ଫଳରେ ଆଜି ଭଗବାନ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଦେଇଛନ୍ତି। କିନ୍ତୁ ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ, ତାଙ୍କ ଭଳି ଅନ୍ୟ ଦିବ୍ୟାଙ୍ଗମାନଙ୍କ ରାଇଟ୍ସ ପାଇଁକି କେମିତି ଫାଇଟ୍ କରିବେ, କେମିତି ସିଏ ରହିଯିବେ ନାହିଁ, କେମିତି ତାଙ୍କ ସ୍ୱପ୍ନ, ତାଙ୍କ ଇଚ୍ଛା ପଛରେ ରହିଯିବ ନାହିଁ। ତେଣୁ ଭାବନ୍ତୁ, ଏମିତି ଜଣେ ମହିଳା, ଆମ ଓଡ଼ିଶାର ହିଁ ଜଣେ ଏମିତି ମହିଳା ଅଛନ୍ତି, ହୁଏତ ତାଙ୍କ ବିଷୟରେ ଆମେ ସେତେ ଜାଣିପାରେ ନାହିଁ ଯେତିକି ଆମେ ଜାଣିବା ଉଚିତ। ତେଣୁ ସେଇଥିପାଇଁକି ଆମର ଏଇ ଉଦ୍ଦେଶ୍ୟ, ଆମ ସିନେମା ପ୍ରଡକ୍ସନ୍ ହାଉସ୍ ତରଫରୁ ଯେ ପାଦେ ଆକାଶ ସିନେମା ଗୋଟେ ଏଇଭଳି ମେସେଜ୍ ନେଇକି ଆସିବ ଯେ ଦିବ୍ୟାଙ୍ଗମାନଙ୍କୁ ଆମେ ଗୋଟେ ଆମ ସହିତ କାନ୍ଧରେ କାନ୍ଧ ମିଶେଇକି ଯେମିତି ସେମାନେ ଆମେ ଚାଲିପାରିବେ।